ଓଏମଡିସି ଖଣିରେ ଚଞ୍ଚକତା କରି ଲୁହାପଥର ପରିବହନ ପୂର୍ବରୁ ଖଣି ବିଭାଗର କାର୍ଯ୍ୟାନୁଷ୍ଠାନ। ୭,୦୦୦ ମାଟ୍ରିକ ଟନ ଲୁହାପଥର ଜବତ। ଯୋଡ଼ା ଖଣି କ୍ଷେତ୍ର କୋଇଡ଼ାଠାରେ ଥିବା ଓଏମଡିସି ଖଣି, ଓଡ଼ିଶା ମିନେରାଲ ଡେଭଲପମେଣ୍ଟ କମ୍ପାନୀର ଭଦ୍ରାସାହି ଆଇରନ୍ ଆଣ୍ଡ ମାଙ୍ଗାନିଜ ଖଣିରେ ଖଣି ବିଭାଗ ପକ୍ଷରୁ ଯାଞ୍ଚ କରାଯିବା ପରେ ପାଖାପାଖି ୭,୦୦୦ ମାଟ୍ରିକ ଟନ ଲୁହାପଥର ଜବତ କରାଯାଇଛି। ଜବତ ଲୁହାପଥରର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏନେଇ ଯୋଡ଼ା ଖଣି ଉପ ନିର୍ଦ୍ଦେଶକ ଦିନେଶ ଅଗ୍ରୱାଲା କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ତେବେ ଚଞ୍ଚକତା କରି ହେରଫେର କରିବା ପୂର୍ବରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏନେଇ ଅଧିକ ଯାଞ୍ଚ ପରେ ଓଏମଡିସିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କିଛି ବର୍ଷ ହେବ ଓଏମଡିସିର ଭଦ୍ରାସାହି ଆଇରନ୍ ଆଣ୍ଡ ମାଙ୍ଗାନିଜ ଖଣି ବନ୍ଦ ରହିଥିବା ବେଳେ ଖଣିରେ ଗଚ୍ଛିତ ରହିଥିବା ଗୁଣ୍ଡ ଲୁହାପଥର ମଧ୍ୟରୁ 3.58 ଲକ୍ଷ ଟନ୍ ଲୁହା ଗୁଣ୍ଡ ପଥର ଡେସ୍ପାଚ୍ ପାଇଁ ଖଣି ବିଭାଗର ଅନୁମତି ମିଳିଥିଲା। ଅନୁମୋଦିତ ଗୁଣ୍ଡ ଲୁହାପଥର ପରିବହନ ପାଇଁ ଓଏମଡିସିର ଏକ ପରିବହନ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିବା ବେଳେ ଚଞ୍ଚକତା କରି ଖଣିରୁ ଗୁଣ୍ଡ ଲୁହାପଥର ସହିତ ଖଣ୍ଡ ଲୁହାପଥର ବା ଲମ୍ପସ୍ ମିଶାଇ ପରିବହନ କରାଯାଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗକୁ ଦୃଷ୍ଟିରେ ରଖି ଖଣି ବିଭାଗର ଅଧିକାରୀ ଗୁରୁବାର ଏହି ଖଣିକୁ ଯାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଦୁଇଟି ଷ୍ଟାକ୍ରେ ଗୁଣ୍ଡ ଲୁହାପଥର ସହିତ ଖଣ୍ଡ ଲୁହାପଥର ବା ଲମ୍ପସ୍ ଥିବା ଯାଞ୍ଚକାରୀ ଦଳ ଜାଣିବାକୁ ପାଇଥିଲେ। ସେପଟେ ଗୁଣ୍ଡ ଲୁହାପଥର ଷ୍ଟାକ୍ରେ କିଛି ଓଭର ସାଇଜ୍ ଲୁହାପଥର ଥିବା ସ୍ୱୀକାର କରିଛନ୍ତି ଓଏମଡିସି ଖଣିର ମାଇନ୍ସ ମ୍ୟାନେଜର ସରୋଜ କୁମାର ଖଣ୍ଡୁଆଳ। ତେବେ ଚଞ୍ଚକତା କରିବା ଉଦ୍ଦେଶ୍ୟ ନୁହେଁ ବୋଲି ସେ କହିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜନମତ ଟିଭି।
ଯେହେତୁ it is a very old material, 15 ବର୍ଷ ତଳର ଓଲ୍ଡ ମେଟେରିଆଲ୍, କିଛି ଯେତେବେଳେ ତା ଭିତରେ ଯେତେବେଳେ ଷ୍ଟାକିଂ କଲାବେଳେ କିଛି ମାନେ ଓଭର ସାଇଜ୍ କିଛି ଚାଲିଯାଏ। ଯେତେବେଳେ it is some permissible limit ଅଛି, କିନ୍ତୁ ଯଦି ବାଇଚାନ୍ସ ବେଶୀ ଯିବ, ସେଟାକୁ କ'ଣ କରାଯାଏ? ରିଜେକ୍ଟ କରାଯାଏ। ତାର ବି ପ୍ରୋଭିଜନ୍ ଅଛି ଯେ ବେଶୀ ଗଲା ମାନେ ରିଜେକ୍ଟ କରିଦେବ। ଯେତେବେଳେ ଆମର ଯେଉଁ ଦୁଇଟା ଷ୍ଟାକ୍ ହେଇଛି, ଦୁଇଟା ଷ୍ଟାକ୍ରେ କିଛି ଓଭର ସାଇଜ୍ ଯେତେବେଳେ ମାନେ ତା ଦେହରେ ନୋଟିସ୍ କରିଛନ୍ତି ଆମର ମାଇନିଂ ଅଫିସ୍, ତେଣୁ ସେମାନଙ୍କୁ ତାକୁ ରିଜେକ୍ଟ କରିଦେଇଛନ୍ତି।
ଯେ ଯେଉଁ କୁହାହେଉଛି ସିଜ୍ କରାହେଇଛି ବୋଲି?
ଯେଉଁ ସିଜ୍ କରାହେଇଛି ୱାନ୍ ଟାଇପ୍ ଅଫ୍, ସେଇଟା ଆମେ ଆଉ ଇଏ କରିବୁନି। ୱାନ୍ ଟାଇପ୍ ଅଫ୍ ସିଜ୍ କହିଲେ ଚଳିବ। କାରଣ ଆମର କ'ଣ ହେଉଛି, ମାନେ ଯେତେବେଳେ ସେଇଟା ବନ୍ଦ କରାଗଲା, ସେ ମାଲକୁ ତୁମେ ଉଠେଇ ପାରିବ ନାହିଁ। That means alternative the seize.
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ବଡ଼ ସାଇଜ୍ର ଥିଲା, ଓଭର ସାଇଜ୍ର ଥିଲା?
ହଁ, କିଛି ତ ନୋଟିସ୍ ହେଲା ବୋଲି ତ ଇଏ କରାଗଲା ନା।